ଫାଇନାଲି ପାଗଳ ପରି ତିର୍ତ୍ତୋଲ ମାର୍କେଟରେ ବୁଲୁଛୁ, କେହି କିଛି। ଫାଇନାଲି ମୋ ହାତକୁ ଗୋଟେ ସେଭେନ୍ ଅପ୍ର କୋଲ୍ଡ ଡ୍ରିଙ୍କସ୍ ଆସିଯାଇଛି, ଦୀପୁ ଆଣିକି ଆସିଲା ଏବେ। କିନ୍ତୁ ମୋ ରେଜଲ୍ଟ ବାହାରି ଯାଇଛି, ମୋ ରେଜଲ୍ଟ ଆଉ ଦୀପୁର ରେଜଲ୍ଟ ବାହାରି ଯାଇଛି। Hello everyone, welcome to my new vlogs. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ, ପୁରା ଫୁଲ୍ ବିନ୍ଦାସରେ ଥିବେ। କିନ୍ତୁ ମୁଁ ବିନ୍ଦାସରେ ନାହିଁ, କାରଣ ଆଜି ବହୁତ ଟେନସନ୍ ଅଛି। ଆଜି ଜାଣିଥିବେ 18 ତାରିଖ, ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ମାଟ୍ରିକ ଏକ୍ଜାମ୍ ଖତମ ବୋଲି, କେତେ ଖୁସି ଥିଲି। ଆଜି କିନ୍ତୁ ବହୁତ ଦୁଃଖ ଅଛି, କାରଣ ଆଜି 18 ତାରିଖ ମାଟ୍ରିକ ରେଜଲ୍ଟ ଘୋଷଣା ହେବ 10ଟା ବେଳେ। ସେ ରେଜଲ୍ଟ ମୁଁ ଆପଣମାନଙ୍କୁ ଫେଲ୍ ହେଇଥିଲେ କହିବି ବି ପାସ୍ ହେଇଥିଲେ କହିବି। ଚାଲନ୍ତୁ ସେ ଯାଏଁ ୱେଟ୍ କରିବା। ମୋର ଗୋଟେ ସାଙ୍ଗ ଆସୁଛି, ତା ସହିତ ଯିବା, ବୁଲାବୁଲି କରିବା, ଘରେ ରହିବାନି। ଖାଲି ଆମେ ଛକ ଉପରୁ ପଳେଇ ଆସୁ। ଛକ ଉପରେ ଆସିକି ଆମେ ଗୋଟେ ଗାଡ଼ି ଲିଫ୍ଟ ନେବୁ। ଲିଫ୍ଟରେ ଡାଇରେକ୍ଟ ଆମ ଗାଁରୁ ଟୋଟାଲି ବିଦାୟ ନେଇଯିବୁ। ରେଜଲ୍ଟ ଯଦି ଭଲ ଥିବ ଗାଁକୁ ଆସିବୁ, ନ ଥିଲେ ଗାଁରେ ରହିବୁ। ମୋ ସହିତ ଅଛି ସେ ମୋ ବାଳୁଙ୍ଗା ସାଙ୍ଗ, ଦେଖିବ ଏଇ ବାଳୁଙ୍ଗା ସାଙ୍ଗ, ତାର ରେଜଲ୍ଟ ବି ବାହାରିବ, ସେ ମୋ ସହିତ। ଫାଇନାଲି ଆମେ ରୋଡ଼ ଉପରେ ଛିଡ଼ା ହେଇଛୁ, ଗୋଟେ ହାଇୱା ଆସିଲେ ହାଇୱାରେ ଉଠିବୁ। ଆଉ ଫାଇନାଲି ଆମେ ଛକ ଉପରେ ଛିଡ଼ା ହେଇଛୁ, ଗୋଟେ ହାଇୱା ଆସିଲେ ଆମେ କଟିଲୁ ଗାଁରୁ। ରେଜଲ୍ଟ ଯଦି ଭଲ ଥିବ ଗାଁକୁ ଆସିବୁ, ନହେଲେ ସିଆଡ଼େ ରହିଲୁ।
A few moments later.
Finally ଆମେ ଏଠି ବସିଲୁଣୁ କେତେ ସମୟ ହେଲା, କିନ୍ତୁ ଗାଡ଼ି ଗୋଟେ ବି ଦେଖା ନାହିଁ। ଆମେ ଏଠି ବସିଛୁ, ଖାଲି ବସିବା କଥା। ଆଉ
2 ମିନିଟ୍ ପରେ ଗାଡ଼ି ଆସିବ।
ହଉ ଆସୁ ଦେଖିବା। ଫାଇନାଲି ସେଠି ଆମ ରଥ ଆସିଗଲା, ସେ ପାଖକୁ ଆସୁ, ତା ଦେହରେ ବସି ପଳେଇବା। ନେଲା ନେଲା, ନହେଲେ ନାହିଁ।
ଡାଲାରେ ବସିବା।
ହଁ, ଡାଲାରେ ବସିବା।
कैसे कैसे लोग रहते हैं यार यहाँ पर।
ଫାଇନାଲି ଆମେ ହାଇୱାରେ ବସିଛୁ। ହାଇୱା ଭାଇ ଯିଏ ଯାଇଛନ୍ତି କହିଲେ 10 ମିନିଟ୍ ରହିଲେ ତାପରେ ଆମେ ଯିବୁ। ସେ ଯାଇଛନ୍ତି ଓହ୍ଲେଇକି, କ'ଣ କାମ ଅଛି ତାଙ୍କର। ଫାଇନାଲି ସେ ଭାଇ ଯାଇଛନ୍ତି ଆମ୍ବ କିଣିବେ ବୋଲି। ସେଠି ଗୋଟେ ମଉସା ଆମ୍ବ ବିକୁଛନ୍ତି, ସେଠି ଯାଇଛନ୍ତି ଆମ୍ବ କିଣିବେ। ଆସନ୍ତୁ ଆମେ ଯିବା, ଆଉ ରେଜଲ୍ଟ ମାର୍କ ଦେଖିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତିର୍ତ୍ତୋଲ ଲକ୍ ଜାଣିଥିବେ, ତିର୍ତ୍ତୋଲ ଗୋଟେ ବଜାର ଅଛି ଜାଣିଥିବେ। ତିର୍ତ୍ତୋଲ ଲକ୍ ପାଖକୁ ଆମେ ଯିବା, ସେଠି ଓହ୍ଲେଇବା। ଫାଇନାଲି ପାଗଳ ପରି ତିର୍ତ୍ତୋଲ ମାର୍କେଟରେ ବୁଲୁଛୁ, କେହି କିଛି ନାହିଁ। ଆମେ ଗୋଟେ ଜାଗାରେ ଯିବୁ, ବସିବୁ, ବାସ୍ ବସିକି ସେଠି କଥାବାର୍ତ୍ତା ହେବୁ, ରେଜଲ୍ଟ ଦେଖିବୁ ଆପଣଙ୍କୁ। ଆଉ କରୁଛ ଭାଇ କାନ୍ଦିଲେ ନା ରେଜଲ୍ଟ ଖରାପ ବୋଲି ଭାଇ କାନ୍ଦ। ଫାଇନାଲି ବସି ବସି ବହୁତ ବୋରିଂ ଲାଗି ସାରିଲାଣି। କେତେ ମେନ୍ ରୋଡ଼କୁ ଅନେଇବୁ, ରେଜଲ୍ଟକୁ ଅପେକ୍ଷା କରି କରି ମୁଡ଼ଟା ଖରାପ ହେଇସାରିଲାଣି। ଆମେ ଦୀପୁର ମୋର ଭାବିଛୁ ଗୋଟେ ଯିବୁ କେଉଁ ସପ୍କୁ, କୋଲ୍ଡ ଡ୍ରିଙ୍କସଟା ପିଇକି ଆସିବୁ। ଚାଲନ୍ତୁ ଯିବା, ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇକି ଆସିବା, ତାପରେ ମୁଁ ଆପଣଙ୍କୁ ରେଜଲ୍ଟ ଦେଖେଇବି। ତ ୱେଟ୍ କର। ଆଉ ଫାଇନାଲି ମୋ ହାତକୁ ଗୋଟେ ସେଭେନ୍ ଅପ୍ର କୋଲ୍ଡ ଡ୍ରିଙ୍କସ୍ ଆସିଯାଇଛି, ଦୀପୁ ଆଣିକି ଆସିଲା ଏବେ। ତାକୁ ଫାଷ୍ଟ ପିଇବା। ପ୍ରଥମେ କିଏ ପିଇବ? ଦୀପୁ। ଥଣ୍ଡାଟା ଖୋଲି ପାଇଲାନି, ତାର ଏୟାର ଥିଲା, ଭୁସ୍କିନି ଉଠିଲା। ପରୀକ୍ଷା ରେଜଲ୍ଟ ଦୀପୁ ଭଲ ହବ ତି? ଆଁ ସେ ଆଗେ ପିଜା ଷ୍ଟପ୍ ହେଉଛି।
ପିଜାରେ ରହିଥା।
ହଁ, ଖାଲି ନିରୋଳା ପାଣି ସ୍ପ୍ରେ ଚାଲିଛି। ଦେଖନ୍ତୁ କେମିତି ରୋଡ଼ ଓଦା ହେଇଯାଇଛି, ଏଡ଼େ ଜୋର ଧୂଳି ଉଡ଼ୁଛି ଆଉ ରୋଡ଼ ତାତୁଛି, ଲୋକମାନେ ଯାଇ ବି ପାରୁନାହାନ୍ତି। ଫାଇନାଲି ଦେଖ ଟାଇମ୍ ବାଜିଗଲା 9:53। ଆଜି ତ ରେଜଲ୍ଟ ବାହାରିବ 10ଟାରେ କହିଥିଲେ, ଲକଟା ଫିଟିଦେବା। ଫାଇନାଲି ବର୍ତ୍ତମାନ ସାର୍ଙ୍କୁ ଫୋନ୍ କରିବା, ସାର୍ କ'ଣ କହୁଛନ୍ତି। ରିଙ୍ଗ ଚାଲିଛି ଫୋନ୍। ଫାଇନାଲି ଆମେ ସାର୍ଙ୍କୁ ଫୋନ୍ କରିଥିଲୁ, ସାର୍ କହିଲେ ଆଉ 10ଟା ବେଳେ ଆସିବନି, 12ଟା ବେଳେ ଆସିବ। 12ଟା ବେଳେ ଯାଇକି ୱେଟ୍ କରନ୍ତୁ। ସାର୍ ପଠେଇ ଦିଅନ୍ତୁ group.
2,000 years later.
Good morning everyone, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। କିନ୍ତୁ କାଲି ରେଜଲ୍ଟ ବାହାରି ଯାଇଥିଲା, ମୁଁ ଆପଣମାନଙ୍କୁ କାଲି କହିପାରିନଥିଲି। ଆଜି ସକାଳୁ ମନେ ପଡ଼ିଲା ଯେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଅଧା କରିଛି, ତାକୁ ଅପଲୋଡ଼ କରିଦେବା। କିନ୍ତୁ ମୋ ରେଜଲ୍ଟ ବାହାରି ଯାଇଛି, ମୋ ରେଜଲ୍ଟ ଆଉ ଦୀପୁର ରେଜଲ୍ଟ ବାହାରି ଯାଇଛି। କାଲି ଆପଣମାନଙ୍କୁ କହିପାରିଲିନି, ଆଉ ଯେଉଁ କହୁଥିଲି ପ୍ରାଙ୍କ କରିବା ପାଇଁ କରିପାରିଲିନି। ସିଏ ବି ଜାଣିଯାଇଛି ଆଗତୁରା, ପ୍ରାଙ୍କ କରି କିଛି ଲାଭ ହେଲାନି। କିନ୍ତୁ ରେଜଲ୍ଟ ମୋର ବାହାରି ଯାଇଛି। ମୋର ଅଛି ମାର୍କ, ମୋର ମାର୍କ ଅଛି 339।
देखा आपने लापरवाही का नतीजा है।
कैसे कैसे लोग रहते हैं यार यहाँ पर।
ଦୀପୁର ବି ଅଛି 340। ସାଙ୍ଗ ହେଇ କଥାବାର୍ତ୍ତା ହେଇ ମାର୍କ କରିଥିଲୁ। ମାର୍କ ଆପଣମାନେ ଜାଣିଲେ କମେଣ୍ଟ କରନ୍ତୁ। ଆଗକୁ କ'ଣ କରିବା କିଛି ମୋ ପାଖରେ କିଛି ନାହିଁ। ଆପଣମାନେ ଅପସନ୍ ଦିଅନ୍ତୁ, ଯେଉଁଟା ଅଧିକ ଅପସନ୍ ଆସିବ। ମୁଁ ଆଗକୁ +2 ଆର୍ଟ୍ସ କରିବି ବୋଲି ଭାବୁଛି। ଆର୍ଟ୍ସ ସହିତ ଆଉ କ'ଣ କଲେ ଭଲ ହେବ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୋ ମୋବାଇଲ ପ୍ରୋବ୍ଲେମ୍ ହେଉଛି ବୋଲି ମୁଁ ସବୁଦିନ ଭିଡ଼ିଓ ଆଣିପାରୁନି। ମୁଁ କିନ୍ତୁ ନୂଆ ମୋବାଇଲଟା ଆଣିବି ଏବେ। ଆଣି ସାରିଲା ପରେ ଆପଣମାନଙ୍କୁ ଡେଲି ଭ୍ଲଗ୍ସ ଦେଖେଇବି। ଚାଲନ୍ତୁ, तब तक के लिए ଟାଟା, ବାଏ ବାଏ।